ଏ ବର୍ଷ ତ ମୁଁ ନୂଆ କଥା ଶୁଣୁଛି, କଣ ଘରେ ଘରେ ଜାତୀୟ ପତାକା ଉଡ଼ା? ଘରେ ଘରେ କୋଉଠି ଉଡ଼ା ହୁଏ?
ହଁ, ଏ ବର୍ଷ ଘରେ ଘରେ ଜାତୀୟ ପତାକା ଉଡ଼ିବ।
ଘରେ ଘରେ କଣ ପାଇଁ ଉଡ଼ିବ?
ଭାରତ ଗୋଟିଏ ମହାନ ଦେଶ, ସାର୍ବଭୌମ ଗଣତାନ୍ତ୍ରିକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ, ଇସଲାମିକ ଏମିତି ଅନେକ ଧର୍ମବାଲା ଅଛନ୍ତି। ବୌଦ୍ଧ ଧର୍ମଠାରୁ ଆରମ୍ଭ କରି ଜୈନ ଧର୍ମ ପର୍ଯ୍ୟନ୍ତ ସମସ୍ତେ ଏକ। ସର୍ବପ୍ରଥମେ ସମସ୍ତେ ଆମେ ଗୋଟିଏ ଭାରତୀୟ। ତେଣୁକରି ଘରେ ଘରେ ସମସ୍ତେ ଉଡ଼େଇବେନି କେମିତି ହେବ? ସମସ୍ତେ ଘରେ ଘରେ। ଏଇଟା ଆମର ସରିଗଲା, ଆମର ଘରେ ଘରେ ଜାତୀୟ ପତାକା। ଏଇଟା ଆମର ଘରେ ଘରେ ପତାକା ଉଡ଼ା ସରିଗଲା।
ତମେ କହୁଛ ମୁଁ ମାନୁଛି, ଘରେ ଘରେ ସମସ୍ତେ ମାନିବେ ତ, ଉଡ଼େଇବେ ତ?
ସମସ୍ତେ ଉଡ଼େଇବେ, ସମସ୍ତେ ଉଡ଼େଇବେ। ଦେଖ ଖାଲି ଅଗଷ୍ଟ 15 ଦିନ କ'ଣ ହେଉଛି।